ପାଠ ପଢ଼ିବା ଇଚ୍ଛା ଅଛି, ବାପା ମା' ନାହିଁ, ଖାଇବା ଲୋକ ଦେବା ନାହିଁ, କେହି ନାହିଁ। କୁଲି କାମ କରୁଛି, ଭାତ ଖାଉଛି।
ଆଗପଛ ହୋଇ ଆରପାରିକୁ ଚାଲିଗଲେ ଆମ ବାପା ମା। ସେମାନେ ଚାଲିଯିବା ପରେ ଏବେ ଆମେ ଅନାଥ। କୋହଭରା କଣ୍ଠରେ ଏଭଳି କିଛି କହୁଥାନ୍ତି ଦୁଇ ଭଉଣୀ। ଭାବିଥିଲେ ଭଲ ପାଠ ପଢ଼ି ଭଲ ଚାକିରି କରିବେ, ପରିବାରର ସାହାରା ହେବେ। ହେଲେ ବାପା ମାଙ୍କ ଅକାଳ ମୃତ୍ୟୁ ସବୁକିଛି ଓଲଟପାଲଟ କରିଦେଲା। କୁନି ଦୁଇ ଭଉଣୀ ଏବେ ସାଜିଛନ୍ତି ଦିନ ମଜୁରିଆ। ପାଠ ପଢ଼ୁଥିଲେ ମଧ୍ୟ ଅର୍ଥ ଅଭାବରୁ ସେମାନଙ୍କ ପାଠ ପଢ଼ାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପାଲି ଅନ୍ତର୍ଗତ ଗୋରେଲଗୁଡ଼ା ଗ୍ରାମର ବାପା ମା ଛେଉଣ୍ଡ ଦୁଇ ଅନାଥ ଆଦିବାସୀ ଝିଅ ଅନାହାରରେ କାଟୁଛନ୍ତି ଦିନ। ଆଜକୁ 5 ବର୍ଷ ତଳେ ଗୋରେଲଗୁଡ଼ା ଗ୍ରାମର ମୁତା ପୋଡ଼ିଆମି ଓ ଏଙ୍କି ପୋଡ଼ିଆମି ରୋଗରେ ପୀଡ଼ିତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କ ଦୁଇ ପିଲାଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ପ୍ରତିଦିନ ଏହି ଦୁଇ ଭଉଣୀ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଏପରିକି ଅର୍ଥ ଅଭାବରୁ ଏହି ଦୁଇ ଅନାଥଙ୍କର ପାଠପଢ଼ାରେ ମଧ୍ୟ ଡୋରି ପଡ଼ିଛି। ଅନାଥ ଦୁଇ ଭଉଣୀ ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଥିବା ବେଳେ ଏଭଳି ସ୍ଥିତିରେ ସେମାନେ ପାଠ ପଢ଼ିବା ପାଇଁ ଭାବିବେ ବା କେମିତି? ସରକାର ସାହାଯ୍ୟ କଲେ ପାଠ ପଢ଼ିପାରନ୍ତେ ବୋଲି ସେମାନେ କହିଛନ୍ତି।
ମୋତେ ପାଠ ପଢ଼ିବା ଇଚ୍ଛା ଅଛି, ବାପା ମା' ନାହିଁ, ଖାଇବା ଲୋକ ଦେବା ନାହିଁ, କେହି ନାହିଁ। କୁଲି କାମ କରୁଛି, ଭାତ ଖାଉଛି। ମୁଁ କ'ଣ କରିବି? ମୋତେ ବହୁତ ଇଚ୍ଛା ଅଛି ପାଠ ପଢ଼ିବ। ମୋତେ ପାଠ ପଢ଼ିବ ଇଚ୍ଛା ଅଛି। ପାଠ ପଢ଼ିବୁ, ବଡ଼ ମଣିଷ। ସରକାର ସାହାଯ୍ୟ କରି ଭଲ ହେବ।
ଏ ଜ୍ୟୋତି ପଡ଼ିଆମି, ଭୂମିକା ପଡ଼ିଆମିକୁ ମା ବାପା କିଏ ନାହାନ୍ତି। ହେଲେ ବଡ଼ ବାପା ଘରେ ରହୁଛନ୍ତି। ସେମାନଙ୍କୁ ବି ଗରିବ ଲୋକ ତ, ଏମିତି ପାଠ ପଢ଼ାଇବା ପାଇଁ ସୁବିଧା ଦେଇପାରୁନାହାନ୍ତି। ହେଲେ ବହୁତ ଅସୁବିଧାରେ ଅଛନ୍ତି, ଖାଇବା ପାଇଁ ବି ବହୁତ ଅସୁବିଧାରେ ବଞ୍ଚୁଛନ୍ତି ତାଙ୍କେ। ମା ବାପା ମରିକି 5 ବର୍ଷ କି 6 ବର୍ଷ ହେଉଛି। ହେଲେ ସେମାନଙ୍କୁ କିଛି ସରକାର ସୁବିଧା ଦେଇଥିଲେ ଭଲ ହେଇଥାନ୍ତା, ପାଠ ପଢ଼ିବା ସୁଯୋଗ। କୁଲି କାମ କରୁଛନ୍ତି, ଏମିତି ଗାଈ ଚରଉଛନ୍ତି, ଏମିତି ରଫା ଫଫା ଲଗେଇକି ତାଙ୍କେ କଷ୍ଟମଷ୍ଟରେ, କେତେ କଷ୍ଟମଷ୍ଟରେ ବଞ୍ଚୁଛନ୍ତି ଦୁଇ ଜଣ।
ସ୍ୱର୍ଗତଃ ମୁତା ପୋଡ଼ିଆମି ଓ ଏଙ୍କି ପୋଡ଼ିଆମିଙ୍କ ଦୁଇ ସନ୍ତାନ, ବଡ଼ ଝିଅ ଜ୍ୟୋତି ପୋଡ଼ିଆମି ଓ ସାନ ଝିଅ ମୋମିକା ପୋଡ଼ିଆମି। ଜ୍ୟୋତି ତୃତୀୟ ଶ୍ରେଣୀ ପାଠ ପଢ଼ି ଅଧାରେ ଅଟକି ରହିଥିବା ବେଳେ ସାନ ଝିଅ ମୋମିକା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ଅର୍ଥ ଅଭାବରୁ ବଡ଼ ଭଉଣୀ ପାଠ ପଢ଼ିପାରୁନି। ଦୁହେଁ 5 ବର୍ଷ ହେବ ବଡ଼ ବାପା ଭୀମା ପୋଡ଼ିଆମିଙ୍କ ପାଖରେ ରହୁଛନ୍ତି। ସିଏ ବି ଗରିବ ଶ୍ରେଣୀର ହୋଇଥିବାରୁ ଚଳିବା କଷ୍ଟକର। ପାଠ ପଢ଼େଇବେ ବା କେମିତି? ସେଥିପାଇଁ ଦୁଇ ଭଉଣୀ କାହାରି ଉପରେ ଭରସା ନକରି ନିଜେ ନିଜେ ସବୁ କାମକୁ ଆପଣାଇ ନେଇଛନ୍ତି। ଏପରିକି ଝାଡ଼ୁ କରିବା, ଜଙ୍ଗଲରୁ କାଠ ଆଣିବା, ଘର ବାରଣ୍ଡା ଲିପିବା, ବାସନ ମାଜିବା ସବୁ କାମକୁ ବେଶ ଆଗ୍ରହ ସହକାରେ ନେଇଛନ୍ତି। କେବଳ ସେତିକି ନୁହେଁ, ପେଟ ଚାଖଣ୍ଡେ ପାଇଁ ପର ବିଲରେ ଧାନ ରୋପ ଲଗାଉଛନ୍ତି। ଏଥିରୁ ଯାହା ଦୁଇ ପଇସା ମିଳେ ସଂଗ୍ରହ କରି ପେଟ ପୋଷୁଛନ୍ତି। ବାପା ମା ସିନା ଆରପାରିକୁ ଚାଲିଗଲେ, ହେଲେ ସେମାନଙ୍କର କର୍ତ୍ତବ୍ୟ ଯାହା କରିବା କଥା, ବାସ୍ ଏତେ ଛୋଟ ବୟସରୁ ସେହି କର୍ତ୍ତବ୍ୟକୁ ନିଭାଉଛନ୍ତି। ସତରେ ଭଗବାନ କେତେବେଳେ କାହାକୁ କେଉଁ ସମୟରେ ଦୁଃଖ ଦେଇଥାଏ ତାହା କହିବା ଅସମ୍ଭବ। ସରକାରୀ ତଥା ବେସରକାରୀ ତରଫରୁ ଏହି ଅନାଥ ପିଲାଙ୍କୁ ସାହାଯ୍ୟ କରିବାକୁ ଗ୍ରାମବାସୀ ଓ ପରିବାର ଲୋକେ ଗୁହାରି କରିଛନ୍ତି।
ଝିଅମାନଙ୍କୁ ସ୍କୁଲରେ ପଢ଼ାଇଲେ ଭଲ ହେଇଥାନ୍ତି ସାର୍। ଆମେ ନିଜର ଖାଇବାଟା ଆମେ ଏତେ କଷ୍ଟ କଲେ ବି ଆମେ ଗରିବ ଲୋକ କାମ କରିପାରିବୁ ନାହିଁ ଆମର। ହେଲେ ସେ ପିଲାଙ୍କୁ ସ୍କୁଲରେ ପଢ଼ାଇଲେ ଭଲ ସାର୍। ସେ ସରକାର ଟିକେ ସହଯୋଗ କଲେ ତ ଭଲ ହେଇଥାନ୍ତି।
ଏ ଯେଉଁ ମାରେଜପାଲରେ ମୁତା ପଡ଼ିଆମି ଆର୍ ଏଙ୍କି ପଡ଼ିଆମି ବୋଲିକିନା ତାଙ୍କର ଦୁଇଟା ଝିଅ ଅଛନ୍ତି, ମମିକା ପଡ଼ିଆମି ଆରି ଜ୍ୟୋତି ପଡ଼ିଆମି। ଏଙ୍କି ପଡ଼ିଆମି ଆର୍ ମୁତା ପଡ଼ିଆମି ତାଙ୍କେ 5 ବର୍ଷ ତଳେ ମରିଯାଇଛନ୍ତି। ସେ ପିଲାମାନଙ୍କୁ ଦେଖିବା ଲୋକ କିଏ ନାହାନ୍ତି। ତାଙ୍କର ବଡ଼ ବାପା ଜଣେ ଅଛନ୍ତି, ସେ ନିଜେ ଅଶିକ୍ଷିତ। ତା ପିଲାମାନଙ୍କୁ, ଦୁଇ ଜଣ ପିଲା ଅଛନ୍ତି, ତାଙ୍କୁ ବି ସେ ପାଠ ପଢ଼ାଏ ନାହିଁ, କାହିଁକିନା ସେ ପିଲାମାନଙ୍କୁ, ନିଜର ପିଲାମାନଙ୍କୁ ପାଠ ପଢ଼େଇ ପାରେ ନାହିଁ, ସେ ତାର ବାଇର ପିଲାମାନଙ୍କୁ କ'ଣ ପାଠ ପଢ଼ାଇବ? ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି, ଯାହା ହଉ ଇଏ ପିଲାମାନଙ୍କୁ ଯାହା ସୁବିଧା କଲେ ପ୍ରଶାସନ, ଆଉ ସେ ପିଲାମାନେ ପାଠ ପଢ଼ି ଉନ୍ନତି ହେଇଥାନ୍ତେ ବୋଲେ।
ଅଭାବୀ ସାଙ୍ଗକୁ ଅସହାୟ ହୋଇପଡ଼ିଥିବା ଏହି ଦୁଇ ଭଉଣୀ ଏବେ ସାହାଯ୍ୟ ଅପେକ୍ଷାରେ। ଆମେ ବି ନିବେଦନ କରୁଛୁ ଏହି ଦୁଇ ଭଉଣୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଦୁଇ ଭଉଣୀଙ୍କୁ ନିହାତି ଆବଶ୍ୟକ। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।